ଜଣେ ଗୁଟେ ଆଡ଼େ ଠିଆ ଉଠ ଆର୍ ଜଣେ ଗୁଟେ ଆଡ଼େ ଠିଆ ଉଠ। ହଁ, ହେ ତରେ ତରେ ଠିଆ ଉଠ। କର୍ମଚାରୀ ମାନେ ପହଞ୍ଚି ଗଲେ।
ସେ ଆକ୍ୟୁଜଟା ଧରି ଆଣ।
ମ୍ୟାଡ଼ାମ।
କଣ୍ଟାମାଲ ବ୍ଲକ।
ଏଇଟା ପହଲା ଏ କାମ କରୁଛ?
ଆଜି ସକାଳେ ମୁଁ ମୋର ଷ୍ଟାଫ୍ ପାଟଣାଗଡ଼ ଏରିଆରେ ଅବକାରୀ ପଇଁତରା କରୁଥିଲୁ। ସେହି ସମୟରେ ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ବଲାଙ୍ଗୀର ପଟୁ ଗୋଟେ ଲାଲ ରଙ୍ଗର ମାରୁତି ଜେନ୍ ଏଷ୍ଟିଲୋ ଗାଡ଼ି ଗଞ୍ଜେଇ ବୋହିକି ଆସୁଛି। ତ ଖବର ପାଇ ଆମେ ଗଲୁ ଏବଂ ତାକୁ ପାଟଣାଗଡ଼ ଧୁମାଭଟା ଛକ ପାଖରେ ଅଟକେଇଲୁ ଏବଂ ସେଠୁ 90ଟି ପ୍ୟାକେଟ୍ ଆମେ ଜବତ କଲୁ। ପ୍ରତ୍ୟେକ ପ୍ୟାକେଟରେ 1 କିଲୋ ଗଞ୍ଜେଇ ଅଛି ଏବଂ ଟୋଟାଲ 90 କିଲୋ। ଏବଂ ଏଥିର ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଜଣେ ବିଜୟ ଚନ୍ଦ୍ର ମାଣ୍ଡିଲି, ଆଉ ଜଣେ ତ୍ରିନାଥ ସାହୁ। ଏ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାହବ।